ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ କରିନି, ୟୁଟ୍ୟୁବରେ ଛାଡ଼ିନି। ଆଜି କରିବି। ଆଜି ଗୋଟେ ବିରିୟାନୀ କରିବି, ଗୋଟେ ରେସିପି, ଆପଣମାନେ ଦେଖିବେ। ବିରିୟାନୀଟି କରିବା ପାଇଁ ଏଠି ବସେଇ ଦେଇଛି ଭାତ। ଏଇଠି ଭାତଟା ବସେଇ ଦେଇଛି। ଭାତଟା ଅଧା ହେଇଗଲେ ବିରିୟାନୀ ଚାଉଳରେ ଭାତଟା ବସେଇ ଦେଇଛି। ଭାତଟା ଅଧା ହେଇଗଲେ ଗାଳିକି ଥୋଇକି ତାପରେ କଷାକଷି କରି କରିବି। ସାଙ୍ଗମାନେ, ଚିକେନ୍ ବିରିୟାନୀ କରିବା ପାଇଁ ଏଥିରେ ବାଟିଛି ଅଦା, ରସୁଣ, ଶୁଖିଲା ଲଙ୍କା ବାଟିଛି, ଆଉ କିଛି ବାଟିନି। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତ ପକେଇବି। ପିଆଜ କାଟି ରଖିଛି ତ କଷିବି। ଆଉ ଚିକେନ୍ ଏଠି ପଳେଇ ଆସିଛି, ଚିକେନଟା ଧୁଆଯିବ। ଆଉ ତୁମେ କୁଆଡ଼େ ଯାଇଥିଲ?
ପାଣି ପିଇବାକୁ ଯାଇଥିଲି ଆଉ ମାମା ଘରକୁ ଆସିଥିଲି।
ପାଣି ପିଇବାକୁ ଯାଇଥିଲ?
ହଁ।
ତସଲାରେ ବସେଇ ଦେଇଛି ଭାତ। ଭାତଟା ଫୁଟୁ ଫୁଟୁ ହେଲାଣି। ଆଉ ଏପଟେ ଚିକେନ୍ ଧୁଆଧୁଇ ହେଇଗଲାଣି। ଥାଳିରେ ପୁରା ଚିକେନ୍ ଧୁଆ ହେଇକି ରେଡ଼ି। ଚିକେନ୍ ଗୋଳେଇବା ପାଇଁ ଟିକେ ଗୋଳେଇକିରି ଟିକେ ଦହି ଟିକେ ପକେଇବା। ଏତିକି ହେଇଯିବ ତ? ଦହି ଟିକେ, ଲୁଣ ଟିକେ, ହଳଦୀ ଟିକେ, ଲୁଣ ଟିକେ, ହଳଦୀ ଟିକେ, ବିରିୟାନୀ ମସଲା ଟିକେ। ବିରିୟାନୀ ମସଲାଟା ସାଙ୍ଗମାନେ, ମୁଁ ଏଥିରେ ପକେଇଥିଲି, ଇଏ ପକେଇଥିଲି ଦହି ଆଉ ଲୁଣ ଆଉ ହଳଦୀ, ଆଉ ସିଏ ପକେଇଛି ଏଥିରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଟିକେ ଜଷ୍ଟ ଲଙ୍କା ଗୁଣ୍ଡ। ଏତିକି ପକେଇକିରି ଗୋଳଉଛି, ହଲେଇ ହଲେଇ ଗୋଳେଇଦେବି। ଆଜି ପୁରାପୁରି ମାଡ଼ଟେ ହେବ। ଆଉ ଭଲେଇ ଗୋଳା ଗୋଳି କରିକି ଇଏ ଅଧଘଣ୍ଟେ ରହିବ ନା, ସାଙ୍ଗେ ସାଙ୍ଗେ ଆଉ ଟାଇମ୍ ନାହିଁ ରଖିବାକୁ, ସାଙ୍ଗେ ସାଙ୍ଗେ କରିଦେବି। ସାଙ୍ଗମାନେ, ଏ ଯେଉଁ ଭାତ ବନେଇଲି ଏଥିରେ ଲୁଣ ପକେଇବା ମନ ନାହିଁ। ଲୁଣ ପକେଇ ଟିକେ ଗୋଳେଇ ଦେବି, ଆଉ ନହେଲେ ଅଲଣା ହେଇଯିବ। ଏତିକି ହେବ। ଲୁଣଟା ପକେଇ ଦେଇକି ଗୋଳେଇ ଦେବି। ଗରମ ଗରମ ଅଛି ନା। ହେଇଗଲା। ପ୍ରେସର କୁକର ବସେଇଦେଲି, ତେଲ ଟିକେ, ତେଲ ଢାଳିଦେବି। ଆଉ ମୁଁ ରିଫାଇନ୍ ତେଲରେ ବିରିୟାନୀଟା କରୁଛି, ଲାଷ୍ଟକୁ ଘିଅ ପକେଇବି। ତାପରେ କଟା ପିଆଜ ପକେଇଦେବା। ପିଆଜରେ ଟିକେ ନମକ ସମକ କରିଦେଲେ ପିଆଜ ସାଙ୍କୁରିବ। ଆଉ ନମକ ସମକ, ନମକ ସମକ। ଏତିକି ଚିକେନ୍ ଯେଉଁ ଗୋଳା ଗୋଳି ହେଇଥିଲା ଏତିକି ରଖିଲି, 4 ପିସ୍ ରଖିଛି। ଆମ ସାଇ ଯଦି ସନ୍ଧ୍ୟାବେଳକୁ ଆସିବ ତାକୁ ଭାଜିଦେଲେ ସିଏ ଖାଇବ। ସେ ରାଗ ପକେଇଲେ ଖାଉନି ନା। ଆଉ ଓମଟା ତା ବଡ଼ ଭାଇ ବିରିୟାନୀ ଖାଇବ, ରାଗ ପକେଇଲେ ସେ ସୁସା ହେଇ ଖାଇଦେଉଛି, କିନ୍ତୁ ଇଏ ଜମା ଖାଉନି। ତା ପାଇଁ 4 ପିସ୍ ରଖିଦେଲି, ଭାଜିଲେ ସେ ଖାଇବ ଆଉ ଯଦି ଆସେ। ଆଉ ପିଆଜ ଗୁଡ଼ା ସାଙ୍ଗମାନେ ଏତିକି କଷି ହେଇଗଲାଣି, ଏତିକି ଭାଜି ହେଇଛି। ତାପରେ ମସଲା ପକେଇଦେବି। ଆଉ ଚିକେନ୍ ଯେଉଁ ଗୋଳା ଗୋଳି ହେଇକି ରହିଛି, ଏଥିରେ ତ ପଡ଼ିଛି ହଳଦୀ ବି ଏଥିରେ ପଡ଼ିଛି। ଆଉ ଟିକେ ନାକୁ ଜଷ୍ଟ ପକେଇ ଦେଉଛି, ଆଉ 2 ଖଣ୍ଡ ପକେଇଦେବି। ବର୍ତ୍ତମାନ କଷାନ ଚାଲିଛି, କଷାନ। ବର୍ତ୍ତମାନ ଚିକେନ୍ ସବୁ ଯେଉଁ ଗୋଳା ହେଇକି ଅଛି ପକେଇଦେବି। ଗ୍ୟାସଟା ସିମ୍ କରିଦେବି। ଆଗ ତ ଖାଲି ଗୋଳେଇବା କଥା, ଗୋଳା ଗୋଳେଇ କଷା କଷି ହେଇଗଲେ ଚଳିବ। ଆଉ ବାସନ 2 ଖଣ୍ଡ ଥିଲା ତ ଧୋଇଦେଲି ତାକୁ। ଆଉ ଟିକେ ନା ଅଲଣା ହେଇଛି, ଆଉ ଟିକେ ନା ଲୁଣ ପକେଇଦେବି। ତାପରେ ତ କଷାନ ଆଉ କଷାନ ଆଉ। କଷା ହେଇନି, କଷା ହବ ଆଉ।
ରୋଲ।
ଏତିକି କାଢ଼ିଲି, ତାପରେ ଭାତ ପକେଇଦେବି, ତାପରେ ଲେୟର ଦେବି। ଏତିକି ଚିକେନ୍ ରଖିଛି, ତାପରେ ଭାତଟା ଦେବି। ପଡ଼ିବ। ଟିକେ ନା ଘିଅ ଟିକେ ନା ଦେଇଦେବା। ଏଇ ଚିକେନ୍ ଦେଇଦେବି। ଆଉ ଟିକେ ଲେୟର ଦେଇଦେବା। ଆଉ ଟିକେ ନା ସାଙ୍ଗମାନେ ଘିଅ ଟିକେ ଦେଇଦେବା। ବିରିଆନୀ ମସଲା ଟିକେ ଉପରେ ଛିଞ୍ଚି ଦେବି। ଆଉ ଏଠି କଭରଟାକୁ ଦେଇଦେବି। ଆଉ ସାଙ୍ଗମାନେ, ଆକୁ ବସେଇଦେଲି। ଏ 2ଟା ଖଣ୍ଡେ ସିଟି ପଳେଇ ଆସିଲେ ବନ୍ଦ କରିଦେବି, ହେଇଗଲା। ଧନିଆ ପତ୍ର ନାହିଁ, ପୁଦିନା ପତ୍ର ନାହିଁ, ଆଣିନାହାନ୍ତି, ମୁଁ ସେମିତି ସିମ୍ପଲରେ କରିଦେଇଛି। ଆଉ ଦହି ପିଆଜ କାଟି ସାରିଲିଣି। ପିଆଜ କାଟି ସାରିଲା ପରେ ଆସିକିରି କ୍ୟାମେରା ଦେଖେଇବ।
ସବୁବେଳେ ଗୋଟେ ଏମିତିଆ ଗୋଟେ ଜିନିଷ ସବୁ ଫୋପଡ଼ା ଫିଙ୍ଗା କଥା। ଲୁଣ ଟିକେ ପକେଇକିରି ତାପରେ ଗୋଳେଇବି, ଗୋଳେଇ ଦେବି ଟିକେ, ଆଉ ଟିକେ ପାଣି ଟିକେ ମିଶେଇ ଟିକେ ପାଣିଆ କରିବି। ଆଉ ହେଇଗଲା, କଚୁମ୍ବରଟା ହେଇଗଲା। ଆଉ ଟିକେ ପାଣି ମିଶିବ। ସାଙ୍ଗମାନେ, ବିରିୟାନୀଟା ପୁରା ରେଡ଼ି, ଖିଲା ଖିଲା ବିରିୟାନୀଟା ପୁରା ରେଡ଼ି। ଦେଖିପାରୁଥିବେ, ପୁରା ଖିଲା ଖିଲା ପୁରା ରେଡ଼ି। ଚାଉଳ ଗୁଡ଼ା ପୁରା ପରଫେକ୍ଟ ସିଝି ଯାଇଛି।